Hello guys, welcome to our channel Prayas Study. ଆମେ ଗତ ଭିଡ଼ିଓ ଗୁଡ଼ିକରେ ଦେଖିଥିଲେ ଆକ୍ସନ୍ ରିସର୍ଚ୍ଚ କିପରି କରାଯାଏ। ଆକ୍ସନ୍ ରିସର୍ଚ୍ଚ ଆମର ବିଷୟବସ୍ତୁ ଥିଲା ପଞ୍ଚମ ଶ୍ରେଣୀର ନିର୍ଦ୍ଦିଷ୍ଟ କେତେଜଣ ଶିକ୍ଷାର୍ଥୀ ଇଂରାଜୀରେ ଦୁର୍ବଳ ଓ ଇଂରାଜୀ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଆମେ ଆକ୍ସନ୍ ରିସର୍ଚ୍ଚକୁ କିପରି ଲେଖିବା ପ୍ରଥମ ଭାଗରେ ଓ ପ୍ରଥମ ଅଧ୍ୟାୟରେ ତା'ର ପୃଷ୍ଠଭୂମି ଓ ସମସ୍ୟାର ଚିହ୍ନଟୀକରଣ ବିଷୟରେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଅଧ୍ୟାୟକୁ ଆଗମନ କରିବା। ଦ୍ୱିତୀୟ ଅଧ୍ୟାୟରେ ତଥ୍ୟ ସଂଗ୍ରହ ଓ ସଂକଳନ କରାଯାଏ। ସାଧାରଣତଃ ଆମେ ଯେତେବେଳେ କ୍ରିୟାତ୍ମକ ଗବେଷଣା କରନ୍ତି ବା ଆକ୍ସନ୍ ରିସର୍ଚ୍ଚ କରନ୍ତି, ସେହି ସମୟରେ ତଥ୍ୟ ଗୁଡ଼ିକ ପିଲାମାନଙ୍କ ଠାରୁ ବା ପିଲାମାନଙ୍କର ଅଭିଭାବକମାନଙ୍କ ଠାରୁ ବା ସେହି ଶ୍ରେଣୀର ଶିକ୍ଷକ ହୁଅନ୍ତୁ ବା ପ୍ରଧାନ ଶିକ୍ଷକଙ୍କ ପାଖରୁ ହେଉ ବା ସେହି ଛାତ୍ରଙ୍କର ସହପାଠୀ ପାଠିକାମାନଙ୍କ ଠାରୁ ହେଉ, ଆମେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିଥାନ୍ତି। ସେ ଯେପରି ଗୋଟିଏ ପିଲା ଶ୍ରେଣୀରେ ମନେକର ଦୁଷ୍ଟ ହେଉଛି, ସେ କାହିଁକି ଦୁଷ୍ଟ ହେଉଛି, ତା'ର ପାରିବେଶିକ ପୃଷ୍ଠଭୂମି ହେଉ ବା ତା'ର ପରିବାର ଭିତ୍ତିକ ସମସ୍ୟା ହେଉ ବା ପ୍ରଧାନ ଶିକ୍ଷକଙ୍କୁ ବୁଝି ସେ କିପରି ତା'ର ବିଦ୍ୟାଳୟରେ କାର୍ଯ୍ୟ କରୁଛି, ସେ ସମ୍ବନ୍ଧରେ ଆମେ ଅବଗତ ହେବା। ଏହାକୁ ତଥ୍ୟ ସଂଗ୍ରହ କୁହାଯାଏ। ତଥ୍ୟ ସଂଗ୍ରହ ଅର୍ଥ ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ ଭାଇ ଭଉଣୀମାନେ, ତଥ୍ୟ ସଂଗ୍ରହ ଓ ସଂକଳନ ଆମେ ଯେତେବେଳେ କରିବା, ପ୍ରତ୍ୟେକ ଗବେଷଣାରେ ତଥ୍ୟ ସଂଗ୍ରହ ଓ ସଂକଳନର ପ୍ରଧାନ ସୋପାନ ଥାଏ। ବିନା ତଥ୍ୟ ସଂଗ୍ରହରେ ତଥ୍ୟ ସଂକଳନ ଦ୍ୱାରା କୌଣସି ଗବେଷଣା ଅସମ୍ପୂର୍ଣ୍ଣ ହୋଇଥାଏ। ସେହିପରି କ୍ରିୟାତ୍ମକ ଗବେଷଣାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ହେଉଛି ତଥ୍ୟ ସଂଗ୍ରହ ଓ ସଂକଳନ, ଯାହାକି ତ୍ରୁଟିଶୂନ୍ୟ ଭାବରେ ସଂଗ୍ରହ କରାଯିବା ନିତାନ୍ତ ଜରୁରୀ। ସମସ୍ୟାର ସମସ୍ତ ସମ୍ଭାବ୍ୟ ଦିଗରୁ ତଥ୍ୟ ସଂଗ୍ରହ କରାଯିବା ଉଚିତ, ଅନ୍ୟଥା ଗବେଷଣାର ଫଳାଫଳ ନିର୍ଣ୍ଣୟ କଷ୍ଟସାଧ୍ୟ ହୋଇଥାଏ। ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ଆପଣମାନେ ଜାଣିଲେ ତଥ୍ୟ ସଂଗ୍ରହ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଆମେ ଯେତେବେଳେ ତଥ୍ୟ ସଂଗ୍ରହ କରିବା, ଏହା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେବା ଉଚିତ ଓ ତା ସହିତ ଯେତେବେଳେ ଆମେ ତଥ୍ୟ ଗୁଡ଼ିକ ସଂଗ୍ରହ କରିବା, ଶିକ୍ଷାର୍ଥୀର ବିଭିନ୍ନ ପାରିବେଶିକ ବା ପରିପାର୍ଶ୍ୱରେ ଥିବା ସମସ୍ତ ଦିଗକୁ ଦୃଷ୍ଟି ପକାଇ ତଥ୍ୟ ସଂଗ୍ରହ କରିବା ଉଚିତ। ତାହା ଫଳରେ ଆମେ ସଠିକ୍ ତଥ୍ୟ ପାଇପାରିବା। ଆମେ ଏଠାରେ କ'ଣ କଲୁ ନା, ଏହି କ୍ରିୟାତ୍ମକ ଗବେଷଣାର ରୂପରେଖା ପ୍ରସ୍ତୁତି ନିମନ୍ତେ ଆମେ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀର 3 ଜଣ ଶିକ୍ଷାର୍ଥୀଙ୍କଠାରେ ନିଜର ସାଧନ ଓ କୌଶଳ ଗୁଡ଼ିକୁ ପ୍ରୟୋଗ କରିଥିଲୁ। ଆପଣ ଏଠାରେ ଲକ୍ଷ୍ୟ କରନ୍ତୁ, ଆମେ ଯେଉଁ କୌଶଳରେ ଏଠାରେ ପ୍ରୟୋଗ କରିଛୁ, ଏହି ମାଧ୍ୟମରେ ଆପଣମାନେ ମଧ୍ୟ ଆପଣମାନଙ୍କର କ୍ରିୟାତ୍ମକ ଗବେଷଣା କରିପାରିବେ। ପ୍ରଥମେ ଆମେ ସମସ୍ୟାର ସମ୍ଭାବ୍ୟ କାରଣ ନିର୍ଣ୍ଣୟ କରିଥିଲୁ। ଶିକ୍ଷାର୍ଥୀର ଉକ୍ତ ସମସ୍ୟା ପ୍ରତି କ'ଣ କ'ଣ କାରଣ ହୋଇପାରେ, ସେ ଦିଗରେ ଆମେ ପ୍ରଥମେ ଦୃଷ୍ଟିନିକ୍ଷେପ କରିଥିଲୁ। ବିଦ୍ୟାଳୟରେ ସମସ୍ତ ବିଷୟର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରାଯାଏ। ଗୋଟିଏ ବିଦ୍ୟାଳୟରେ ସମସ୍ତ ବିଷୟ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରାଯାଏ। ସେଥିମଧ୍ୟରୁ ଇଂରାଜୀ ବିଷୟ ପ୍ରତି ପ୍ରାୟ ଶିକ୍ଷାର୍ଥୀଙ୍କର ଭୟ ସୃଷ୍ଟି ହୋଇଥାଏ। ଯେହେତୁ ଓଡ଼ିଆ ଆମର ମାତୃଭାଷା, ଆମେ ଆମ ପରିବେଶରେ ସର୍ବଦା ଓଡ଼ିଆ କହୁ, ତେଣୁ ସାଧାରଣତଃ ଆମ ଓଡ଼ିଆ ପିଲାମାନଙ୍କର ଇଂରାଜୀ ବିଷୟ ପ୍ରତି ଆଗ୍ରହ ସୃଷ୍ଟି ହୋଇନଥାଏ। ଏହା ସାଧାରଣ କଥା। ଆମେ ଏଠାରେ ଲକ୍ଷ୍ୟ କରିବା ଆମର ସମସ୍ୟା ଗୁଡ଼ିକ କ'ଣ କ'ଣ ହୋଇପାରେ। ଗୋଟିଏ ଶିକ୍ଷାର୍ଥୀ ଇଂରାଜୀରେ ଦୁର୍ବଳ ବା ଆଗ୍ରହ ପ୍ରକାଶ କରିପାରୁନାହିଁ, ତାହେଲେ କ'ଣ କ'ଣ ତା'ର ସମସ୍ୟା ହୋଇଥାଇପାରେ? ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିବେ। ହୁଏତ ସେହି ଶିକ୍ଷାର୍ଥୀକୁ ଇଂରାଜୀ ପଢ଼ି ଆସୁ ନଥାଇପାରେ, 1 ନମ୍ବର। 2 ନମ୍ବରରେ ହୋଇପାରେ ଇଂରାଜୀ କହିବାର ପରିବେଶ ନଥାଇପାରେ। 3 ନମ୍ବର, ନିମ୍ନ ଶ୍ରେଣୀର ଇଂରାଜୀ ବିଷୟରେ ଦୁର୍ବଳ ଥାଇପାରେ। 4 ନମ୍ବର, ଘରେ ଓ ବିଦ୍ୟାଳୟରେ ଗଣିତ, ବିଜ୍ଞାନ ପ୍ରତି ପ୍ରାଧାନ୍ୟ ଦେଇ ଅନ୍ୟ ତଥା ଭାଷା ଶିକ୍ଷା ପ୍ରତି ପ୍ରାଧାନ୍ୟ ନଦେଲେ। 5 ନମ୍ବର, ବିଦ୍ୟାଳୟରେ ସଠିକ୍ ଢଙ୍ଗରେ ଶିକ୍ଷାଦାନ ହେଉ ନଥାଇପାରେ। 6 ନମ୍ବର, ବିଦ୍ୟାଳୟରେ ଓ ଘରେ ଇଂରାଜୀକୁ ସାଧାରଣ ଜୀବନଶୈଳୀରେ ବ୍ୟବହାର ହୋଇ ନଥାଇପାରେ। ଆପଣମାନେ ଏହି ଛଅଟି ସମସ୍ୟା ଗୁଡ଼ିକ, ସମ୍ଭାବ୍ୟ ସମସ୍ୟା ଗୁଡ଼ିକୁ ଲକ୍ଷ୍ୟ କଲେ। ଆଉ ଥରେ ଏଠାରେ କହିବାକୁ ଚାହେଁ ଯେ ଗୋଟିଏ ଶିକ୍ଷାର୍ଥୀକୁ ହୁଏତ ଇଂରାଜୀ ପଢ଼ି ଆସୁନଥାଇପାରେ ବା ତା'ର ଚତୁଃପାର୍ଶ୍ୱରେ ଇଂରାଜୀ କହିବାର ପରିବେଶ ନଥାଇପାରେ ବା ସେହି ଶିକ୍ଷାର୍ଥୀଟି ନିମ୍ନ ଶ୍ରେଣୀରୁ ଇଂରାଜୀରେ ଦୁର୍ବଳ ଥାଇପାରେ ବା ତା'ର ଘରେ ବା ଅଭିଭାବକମାନେ ସର୍ବଦା ଗଣିତ ଆଉ ବିଜ୍ଞାନ ପ୍ରତି ପ୍ରାଧାନ୍ୟ ଦେଉଥିବା ହେତୁ ଶିକ୍ଷାର୍ଥୀଟି ଅନ୍ୟ ବିଷୟ ପ୍ରତି ପ୍ରାଧାନ୍ୟ ନ ଦେଉଥାଇପାରେ ବା ବିଦ୍ୟାଳୟରେ ସଠିକ୍ ଢଙ୍ଗରେ ଶିକ୍ଷାଦାନ ହେଉ ନଥାଇପାରେ କିମ୍ବା ବିଦ୍ୟାଳୟରେ ଓ ଘରେ ଇଂରାଜୀକୁ ସାଧାରଣ ଜୀବନଶୈଳୀରେ ବ୍ୟବହାର ହେଉ ନଥାଇପାରେ। ସାଧନା ଓ କୌଶଳ। ଆମେ ସାଧନା ଓ କୌଶଳରେ ସାଧନା ଗୁଡ଼ିକୁ ବିଭିନ୍ନ ଉପାୟରେ ଆମେ ଏଠାରେ ପର୍ଯ୍ୟବସିତ କରିଛୁ, ଯେପରି ପରୀକ୍ଷଣ, ରେଟିଂ ସ୍କେଲ୍ ଓ ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ଆମେ କିପରି କରିଥିଲୁ, ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ। ଆମେ ଯେଉଁ ସମୟରେ ଶିକ୍ଷାଦାନ କାର୍ଯ୍ୟ କରିଥିଲୁ, ସେହି ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ଯେଉଁ ସମସ୍ୟା ଗୁଡ଼ିକୁ ଅବଲୋକନ କରିଥିଲୁ, ତା ସମ୍ବନ୍ଧରେ ଏଠାରେ ଉଲ୍ଲେଖ କରୁଅଛୁ। ଆମେ ପ୍ରଥମେ ଚତୁର୍ଥ ଶ୍ରେଣୀର ଇଂରାଜୀ ଶିକ୍ଷକଙ୍କ ଠାରୁ ବୁଝିଥିଲୁ ଯେ ଯେଉଁ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀମାନେ ପୂର୍ବ ପରୀକ୍ଷାରେ କେତେ ନମ୍ବର ସଂଗ୍ରହ କରିଥିଲେ। ଇଂରାଜୀରେ ଦୁର୍ବଳ ଅର୍ଥାତ୍ ଏକ ମାନଦଣ୍ଡ ନେଇ 40%ରୁ କମ୍ ନମ୍ବର ରଖିଥିବା ଶିକ୍ଷାର୍ଥୀମାନଙ୍କୁ ଚୟନ ଆମେ କରିଥିଲୁ। ଏହାପରେ ଶିକ୍ଷାର୍ଥୀମାନଙ୍କର ଇଂରାଜୀରେ ଅସଫଳତାର କାରଣ ଓ ପରିସ୍ଥିତି ଜାଣିବା ପାଇଁ 20 ନମ୍ବରର ଏକ ପରୀକ୍ଷଣ ମଧ୍ୟ ନିଜେ କରିଥିଲୁ। ଏହାପରେ ପ୍ରକୃତ କାରଣ ଜାଣିବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରିଥିଲୁ। ଏହି କୌଶଳର ସାଧନୀ ଗୁଡ଼ିକ ହେଲା ଶିକ୍ଷାର୍ଥୀ, ଶିକ୍ଷକ, ଅଭିଭାବକଙ୍କ ସାକ୍ଷାତକାର ଫର୍ଦ୍ଦ ମାଧ୍ୟମରେ ଇଂରାଜୀ ଅସଫଳତାର କାରଣ ଗୁଡ଼ିକ ପଚାରି ବୁଝିଥିଲୁ ଓ ବିଭିନ୍ନ ତଥ୍ୟ ଗୁଡ଼ିକୁ ସଂଗ୍ରହ କରି ଲିପିବଦ୍ଧ କରିଥିଲୁ। ଆମେ ସେହି ନିର୍ଦ୍ଦିଷ୍ଟ ସଂଖ୍ୟକ ଶିକ୍ଷାର୍ଥୀମାନଙ୍କୁ ନେଇ ଏକ 20 ନମ୍ବରର ପ୍ରଶ୍ନପତ୍ର ଦେଇ ପରୀକ୍ଷା କରାଇ ନେଇଥିଲୁ। ଏହାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତଥ୍ୟର ବିଶ୍ଳେଷଣ ଓ ବ୍ୟାଖ୍ୟାକରଣ ଆଦି ବିଷୟରେ ଜାଣିପାରିବା। ଆଜି ଆମେ ଏତିକିରେ ରହୁଛୁ। ଆପଣମାନଙ୍କର ଭଲ ପାଇବା ଆମକୁ ଆଗକୁ ଆଗକୁ ପ୍ରୋତ୍ସାହିତ କରୁଛି। ଯଦି ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ବା ପରବର୍ତ୍ତୀ ଗବେଷଣାର କାର୍ଯ୍ୟକ୍ରମ ବା ଅଧ୍ୟୟନ କରିବା ନିମନ୍ତେ ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଅନୁରୋଧ। ଧନ୍ୟବାଦ।